ବହୁତ ସାରା ଜିନିଷ ଆଣିବାର ଥିଲା। ଫାର୍ଷ୍ଟ ବ୍ରେଡ୍ ନେଇକି ଆସିକିନା ସକାଳେ ମୋତେ ବ୍ରେକଫାଷ୍ଟ ବନେଇବାକୁ ନା, ଆକ୍ଚୁଆଲି ମୁଁ ନେଇକି ଆସିଥିଲି ଚଣା ଉଖୁଡ଼ା ମୋ ସ୍ୱାମୀଙ୍କ ପାଇଁ। ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସମକୁ। ତ କେତେବେଳେ ମୋତେ କେଉଁଠି ଦେଖୁଛନ୍ତି, ସେଇଟା ତ ମୁଁ ବି ନିଜେ କନଫ୍ୟୁଜ୍, କାହିଁକି ନା ମୋ ଘର ଲୋକମାନେ ଜାଣିପାରୁନାହାନ୍ତି ମୁଁ କେତେବେଳେ କେଉଁଠି ରହୁଛି। ଛାଡ଼ନ୍ତୁ ସେ କଥା। ବାକି ଯେତେବେଳେ ଭଗବାନଙ୍କର ଯାହା ଇଚ୍ଛା, ଯେଉଁଠି ଯେତେବେଳେ ଇଚ୍ଛା ହେଉଛି, ଭଗବାନ ମୋତେ ସେଇଠିକି ପଠାଇ ଦେଉଛନ୍ତି ଆଉ ମୁଁ ସେଇଠିକି ଚାଲି ଆସୁଛି। ତ କାଲି ଆକ୍ଚୁଆଲି ଆସିଲେ, ଆପଣମାନେ ଯେମିତି ଦେଖିଲେ ମୁଁ ଘରେ ଥିଲି। ଘରେ ତ ଆପଣମାନେ ଭିଡ଼ିଓ ଦେଖିଲେ। ବାକି ବହୁତ ଜଣ ଅଛନ୍ତି ଏବେ, ବହୁତ ସବସ୍କ୍ରାଇବର ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ବାକି ସେ ଦେଖୁନାହାନ୍ତି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁନି, ସିଏ କମେଣ୍ଟ କରନ୍ତୁ କ'ଣ କଲେ ଆପଣଙ୍କୁ ଭଲ ଲାଗିବ କି ଆପଣମାନେ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ସକାଳୁ ସକାଳୁ ଆସିକି ଏତେ ସାରା ଅସନା ହେଇଥିଲା, କାହିଁକି ନା ଏଇଟା ଆମର ପରମାନେଣ୍ଟ କ୍ୱାର୍ଟର ନୁହେଁ, ଏଇଟା ଆମକୁ ଟେମ୍ପୋରାରିଲି ଇସ୍ୟୁ ହେଇଛି ଜଷ୍ଟ ଫର୍ 10-15 ଦିନ ପାଇଁ। ତ ଆକ୍ଚୁଆଲି ମୁଁ ସବୁ ସଫା କରିନି, କାରଣ ସବୁ ସଫା କଲେ ମୋତେ ବହୁତ କଷ୍ଟ ହେବ। ତ ଅନେଷ୍ଟଲି ମୁଁ ଗୋଟେ ରୁମ୍, ସେ କିଚେନ୍ଟା ସଫା କଲି, ଆଉ ସବୁ ଇଏ ବାଥରୁମ୍ ବଗେରା ସବୁ କ୍ଲିନ୍ କରିଦେଇକି ଯାଇଥିଲେ। ତ କାଲି ଆସିକି ପହଞ୍ଚିଲା ପରେ ସବୁ କ୍ଲିନ୍ ପ୍ଲାନ୍ ଆଉ କରିପାରିଲିନି, କାହିଁକିନା ଏତେ ଜୋରସେ ମୋର ହେଡ଼େକ୍ ହେଉଥିଲା, କାହିଁକିନା ପୁରା ଖରାରେ ଆସିଲି। ଆସିକି ସକାଳେ ମୁଁ ବାହାରିଥିଲି କି ସକାଳେ ଆସିକି ପହଞ୍ଚିଲି ମାନେ କେତେବେଳେ ନାହିଁ କେତେବେଳେ। ତ ଛାଡ଼ନ୍ତୁ, ଏକ ସବୁ କ୍ଲିନ୍ କଲି। ଏଇଠି ଟିକେ ପାଣି ବାଣି ଆଣିଲି, କାହିଁକିନା ଇଏ ତ ନଥିଲେ। ରୋଷେଇ ବି ଆଜି କିଛି ହାଲକା ଫୁଲକା କରିଛି, ଟିକେ ଚଣା ମସଲା କରିବି ଆଉ ଭାତ ଟିକେ କରିବି। ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। କାରଣ ମୁଁ ଯାହା ଟ୍ରାଏ କରିକି ଆଜି ଚେଷ୍ଟା କରୁଛି କରିଦେବି, ୟାପରେ ଧୀରେ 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 ମୁଁ ଭଲସେ ତିଆରି କରିବି। ଓ ବାଜି ବାସ୍, ଏଇ ରଙ୍ଗ ମାରିଦେଇକି ଯାଉନ, ସୁନ୍ଦର ଦେଖାଯିବ ଏ। ତମେ ଏମିତି ତ ସୁନ୍ଦର ନୁହେଁ, କ୍ରିମ୍ ମାରିଲେ ଟିକେ ସୁନ୍ଦର ଲାଗିବ।
କେତେ ମାରିଥିଲା? କଳା ପଡ଼ିଯାଉଛି ନା?
ୟେସ୍, ତମେ ସେ ଜାମୁ ସାଇଡ଼୍ ରହିଲା ବେଳକୁ ପୁରା ନାଲିଆ ଦେଖାଯାଉଛ। ମତେ ଖରାପ, ଏବେ ମତେ ଭଲ ଲାଗୁଛି। ତମେ ମୋ ସେମ୍ କଲର୍। ସେତେବେଳେ ତମେ ନାଲିଆ ଦେଖାଉଥିଲ ନା, ମୁଁ ଗୋଟେ ତମ ସାଙ୍ଗରେ ଗଲା ବେଳକୁ ଲୋକ ଭାବୁଥିବେ ପୁଅଟା କେତେ ଗୋରା ଝିଅଟା।
କାଳିଟା। କାଳି।
କାଳି ନୁହେଁ ମ, ଟିକେ କଳା ଆଉ।
ଟିକେ କଳା, ଟିକେ କଳା ନୁହଁ।
ଟିକେ କଳା। ସବର କରୋ। I think light ହଉନି ବୋଧେ। ତ ଆସେନି। ଆକ୍ଚୁଆଲି ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି, କ'ଣ କହିବି, ମାନେ ହାଲତ ପୁରା ଘଟିଆ ମୋର। ତ ମୋତେ ଟିକେ ଭେଜିଟେବଲ୍ସ ଏକା ଆଣିବାର ଥିଲା, ଇଏ ତ ଆସିଲେ ଏବେ। ତ ଚାଲନ୍ତୁ ଯିବା ଟିକେ ମାର୍କେଟ, କ'ଣ ଛୋଟ ପରିବା ଟିକେ ଆଣିବା ଆଉ ଯାହା ଟିକେ ଜିନିଷ ଦରକାର ଅଛି ନେଇକି ଆସିବା। ଗଲୁ ଖୋଲିକି ବାହାରେ। ଓହ, ହ୍ୟାଣ୍ଡେଲ କଲ ନା ଗାଡ଼ି? ହ୍ୟାଣ୍ଡେଲ ମୋ ହେଲମେଟ୍ ହଁ ଦେଇଦେଇଛି। ଆସିଲୁ ମାର୍କେଟରୁ, ଆସିଲା ବେଳେ ଏତେ ଗରମ, କ'ଣ କହିବି, ମାନେ ହିସାବ ବାହାରେ। ମୋ ଦେହ ବି ଟିକେ ଖରାପ ହେଇଯାଇଥିଲା, କାହିଁକିନା ଏଇ ଯେଉଁ ଝଡ଼ାଝଡ଼ି କଲି, ଯେଉଁ ଟିକେ ବି ରୁମ୍ କ୍ଲିନ୍ କଲି, ଡଷ୍ଟ ଏଲର୍ଜି ମୋର ବି ହେଇକି ମୋତେ ବହୁତ ଜୋରସେ ଥଣ୍ଡା। ତ ଚାଲନ୍ତୁ, ସବୁ ନେଇକି ଆସିଲେ। ଆଉ ସେତେବେଳେ ତ ମୁଁ ଆପଣଙ୍କ ମାନେ, ଆରେ ବାବାରେ ବାବାରେ, କେତେ ଓଜନ। ହେଲେ ମୋତେ ବହୁତ ସାରା ଜିନିଷ ଆଣିବାର ଥିଲା। ଫାର୍ଷ୍ଟ ବ୍ରେଡ୍ ନେଇକି ଆସିଲି, କାହିଁକିନା ସକାଳେ ମୋତେ ବ୍ରେକଫାଷ୍ଟ ବନେଇବାକୁ ନା ବିଲକୁଲ ବି ଇଚ୍ଛା ହେଉନି। ମାନେ ଉଠିଲା ବେଳକୁ ଆଜି ମୁଁ ଅଟା ଚକୁଳି ଟ୍ରାଏ କରୁଥିଲି ଆଉ ସେଇଟା ଯାହା କରିଥିଲି ମାନେ ଇମାଜିନେସନ୍ ବାହାରେ। ତ ମୁଁ ଆଜି ସକାଳେ ସକାଳେ କହିଲି ଦିଦିଙ୍କୁ କି ମୁଁ ବନେଇବି ଏବେ, ମାନେ ମୁଁ ଏବେ ଯାହା ରୋଷେଇ ଶିଖିନି ଶିଖିଯିବି ୟାଙ୍କୁ କରିକି ଦେଇ ଦେଇକି। ତ ଇଏ ସେଇଠୁ କହୁଛନ୍ତି, ହଁ, ତୁ ଆଜି ଯାହା ବନେଇଥିଲୁ ଆମେ ଦେଖିଲୁ ଯେ ଲଜ୍ଜା। ତ ଛାଡ଼ନ୍ତୁ, ମୁଁ ଟିକେ ସାମାନ ଫାମାନ ଯେଉଁ ଆଣିଛି ତାକୁ ଟିକେ ସାଇଜ୍ କରିକି ରଖେ। ଆକ୍ଚୁଆଲି ମୁଁ ଜାଣିନି, ସମସ୍ତେ କହନ୍ତି କୋଲକାତାରେ ପ୍ରାଇସ୍ କମ୍। ମୋତେ ଲାଗୁନି ମୋତେ କିଛି କମ୍ରେ ମିଳିଲା। ମେ ବି ଆମେ ନ୍ୟୁଲି କମର, ତ ଆମେ ଜାଣିପାରୁନୁ। ଯଦି ଆପଣମାନେ କେହି ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ସଜେସନ୍ କରନ୍ତୁ କେଉଁଠି କ'ଣ ଆଣିଲେ ଟିକେ ମାନେ ଚିପ୍ରେ ପାଇଯିବି, କାହିଁକିନା ଯଦି ସେଇ ଜିନିଷଟା ମୁଁ ଜାଣିଛି ଅଧିକା ରେଟ୍, ତ ଆଣିବାରେ କିଛି ବି ମାନେ କମ୍ ରେଟ୍ ତ ଅଧିକାରେ ଆଣିଲା ବେଳକୁ ବାଧୁଛି, because ମୁଁ କୋଟିପତି ନୁହେଁ। ସବୁଠୁ ମୋତେ ସୁନ୍ଦର ଲାଗିଲା ଏଇଟା।
ତ ଏଇଟା ମୋତେ ପୁରା ଫ୍ରୁଟ୍ସ ରଖିବା ପାଇଁ ମୋତେ ଝୁଡ଼ିଟା ଆଣିଲି। ଆଉ ଏଇଟା ଛୋଟ ଛୋଟ ପ୍ଲାଷ୍ଟିକ୍ ଝୁଡ଼ି, ଏଗୁଡ଼ା ରଖିବି ମୁଁ ସବୁ ପରିବା ବଗେରା। This is my cupboard. ଏଇଟା ଗୋଟେ ଲୁଗା ସଫା କରିବା ପାଇଁ ବ୍ରଶଟା। ଏଇଟା ଦୁଇଟା ପାପୋଛ। ଆକ୍ଚୁଆଲି ମାନେ କାଲି ବି ଯିବି ଆଣିବାକୁ, କାହିଁକିନା ଆଜି ତ ସବୁ ଆଉ ଆଣିପାରିଲୁନି, ଗରମ ବି ପ୍ରବଳ ହେଲା। ପାପୋଛ ଦୁଇଟା ଆଣିଲି। ଓ ଛୁରୀ, ଏଇଥିରେ ମୁଁ କରିବି ଖସ୍ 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 ଖଚ ଖଚ ଖଚ। ତ ମୋତେ ଆଉ ଏଇ, ହଁ, ଏଇ ଚପବୋର୍ଡ଼ଟା ମୋତେ ପାଖାପାଖି 150 ନେଲା। ମୁଁ ଜାଣିନି ୟାର ପ୍ରାଇସ୍ କ'ଣ ଆକ୍ଚୁଆଲି, ମେ ବି ଅଧିକା ଥିବ, ଆମ ସାଇଡ଼୍ରେ ବି ଅଧିକା ଟିକେ ଥାଏ। ବାକି ବହୁତ ସୁନ୍ଦର ହେଇଛି ଚପବୋର୍ଡ଼ଟା, ବହୁତ ହି ୱେଟ୍ ଅଛି। ଆଉ ଛୁରୀଟା ଆଣିଛି, ଯେତେବେଳେ ମୁଁ ରାଗିବି ମୋ ହାତକୁ ଏମିତି କାଟିବି। ଓହୋ ଭାଇ, ଫ୍ରୁଟ୍ସ ଏଇଟା ଆଣିଛି ମାନେ କାମ ଲଗେଇବି ନା, ନହେଲେ କ'ଣ ପାଇଁ ଆଣିଛି? ଭାଇ, ଭାଙ୍ଗି ଯିବନି ରେ ସେ ୱାଟରମେଲନ୍ ରହିଲା ପରେ ଗଟ୍ସଟା କିଏ ଭାଙ୍ଗି ନଯାଉ। ଏଇଟା ଦହିଟା, ଦହି କ୍ଷୀର ତାକୁ ଫୁଟେଇ ଦେବା, ଛାଡ଼ନ୍ତୁ। ହଁ, ୱାଟରମେଲନ୍ ତମେ ତଳେ ରୁହ, ତମେ ଏଠି ଜାଗା ଧରିବନି, ଏତିକି ବଡ଼ ହେଇଛ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, କାଇଣ୍ଡଲି ଆପଣମାନେ କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗରୁ ଆପଣ ଏତେ ସାରା ଭଲ ପାଇବା ଦେଲେ, ମୁଁ ଭାବିଲି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ବଟ୍ ଏବେ ମୁଁ ଜାଣିନି ଆପଣମାନଙ୍କର ସବୁ କ'ଣ ହେଇଯାଇଛି। ଆପଣମାନେ ଆଉ ବିଲକୁଲ ଭିଡ଼ିଓ ଦେଖୁନାହାନ୍ତି। କିଛି ତ ଗୋଟେ ସାର୍ ହେଇଥିବ। ମୋ ଉପରେ ରାଗିଛନ୍ତି କି? ଯଦି ବି ରାଗିଛନ୍ତି କୁହନ୍ତୁ, ଆଉ ଏଇଟା ବି କହିବେ କାହିଁକି ରାଗିଛନ୍ତି, କ'ଣ ମୁଁ ଆପଣଙ୍କ ପାଖରେ ଅପରାଧ କରିଦେଲି। ତ ଚାଲନ୍ତୁ, ପରେ ଟିକେ କଥା ହେବା। ମୁଁ ଏକୁ ଟିକେ ବାସ୍ ସାଇଡ଼୍ କରିକି ରଖେ, ଦେନ୍ ଯେଉଁ କଥା ନିଅ। ଆଉ 10ଟା ମୋବାଇଲ ଚଲେଇଲୁନି ମାଗିକି ହଟସ୍ପଟ୍ ନେଇକି। ହଁ, ଭଲ ଭଲ ଅଛି ନା? ଆମେ ନା ଏଇଟା ଫାଷ୍ଟ ଗଲୁ, ଜଣେ କହିଲା 110 ଟଙ୍କା ହେଲା, ଆମକୁ ଅଧିକା ଲାଗିଲା। ବୁଲି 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 ନା ଜଣେ ଲାଷ୍ଟକୁ 95ରେ ରାଜି ହେଲା। ହେଲା, ତା ପାଖରୁ ବି ଆଣିଲୁନି, ଲାଷ୍ଟକୁ 100 ଟଙ୍କା ଦେଇକି ଆଣିଲୁ।
ପତରାଜପୁର ସ୍ପେଶାଲ।
ପତରାଜପୁର ସ୍ପେଶାଲ। ଏଟା କାହିଁ ଗାଁ ଗାଁ କରୁଛ?
ଏବେ ତ ଆହୁରି ଫିର୍ ବି କମିଯାଇଛି।
ଆଗରୁ କଣ ଅଧିକା ପଇସା ଥିଲା ଥାଏ?
ନା, ମାନେ ଲୋକ କମ୍ ନେଉଛନ୍ତି, ନେଉଥିବେ।
ଆଗରୁ ୟାର ବହୁତ ଡିମାଣ୍ଡ।
ଆଗରୁ ପତରାଜପୁର ଯିଏ ଯାଇଥିବ ମାନେ ଚୁଡ଼ା ଚଣା ଉଖୁଡ଼ା ନେଇକି ଆସିଥିବ।
ଏବେ ବି ଆଣୁଛନ୍ତି ଲୋକ। ଆମେ ତ ଆଣି ନଥିଲୁ, ତମ ପାଇଁ ପୁଣି ଯାଇକି ଆଣିନୁ।
ଆଗରୁ ସାଇକେଲରେ ଯାଆନ୍ତି ନା ଲୋକ, ସାଇକେଲରେ ଚାଲିକି, ଆମେ ବି ଚାଲିକି ଯାଇଛୁ ବହୁତ ଟାଇମ୍। ପୁରା ସାହି ସାରା ଲୋକ ଚାଲିକି ସନ୍ଧ୍ୟାବେଳେ ବାହାରି 4ଟା।
ତମେ ଯଦି ଛୁଟି ନ ନେଇଥାନ୍ତ ଏଇ ଟାଇମ୍ରେ ତ ଆରାମସେ ହୋଲିର ଛୁଟି ଯାଇପାରିଥାନ୍ତ ନା ଘରକୁ 5-7 ଦିନ। ଆଉ ବିଲକୁଲ ଏମିତି ଛୁଟି ନବନି, ଯେତେବେଳେ କିଛି ଅକେଜନ୍ ଥିବ ଛୁଟି ନେଇ ଘରକୁ ଯିବା।
ମୋ ସ୍ତ୍ରୀର ବା ବଳେଇ ପଡ଼ୁଥିଲା।
କ'ଣ ବଳେ ପଡ଼ିଲା ତମ ସ୍ତ୍ରୀର? ମୁଁ କହିଥିଲି ନା ଜାନୁଆରୀ ମାସ ଆସ ବୋଲି? ମିଛ କଥା ଗୁଡ଼ା ମୋ ନାମେ କୁହନି ହେଲା। ତମେ କେତେବେଳେ କହିଥିନି?
ହଉ।
ମନେ କରିବ, କ୍ଷୀର ବସେଇଛି। ଆଁ ତ ଆକ୍ଚୁଆଲି ମୁଁ ନେଇକି ଆସିଥିଲି ଚଣା ଉଖୁଡ଼ା ମୋ ସ୍ୱାମୀଙ୍କ ପାଇଁ। ହଁ, ଖାଇବ, ଭଲ ଲାଗୁଛି। ଏଟା କାହିଁ ଦେଇଛ ଯେ? ଏଇଟା ଖୋଲିଲେ ଥଣ୍ଡା ଲାଗିବ। କଣ ଦେଇ ଦେଇଛ ଭାଇ? ହୁଁ।